ସେୟାର ବଜାର ଉପରେ ଇରାନ ଇସ୍ରାଏଲ ଯୁଦ୍ଧ ପ୍ରଭାବ। କାରବାର ଆରମ୍ଭରୁ ଖସିଲା ସେନ୍ସେକ୍ସ ନିଫ୍ଟି। ସେନ୍ସେକ୍ସ 900 ପଏଣ୍ଟ, ନିଫ୍ଟି 266 ପଏଣ୍ଟ ହ୍ରାସ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ବଢ଼ିଲା 2% ବୃଦ୍ଧି। ଆମେରିକାର ଆଟାକ୍ ପରେ ଇରାନ ସଂସଦରେ ବଡ଼ ନିଷ୍ପତ୍ତି। ବନ୍ଦ ହୋଇପାରେ ହରମୁଜ ପ୍ରଣାଳୀ। ସାରା ବିଶ୍ୱରେ ତେଲ କାରବାର ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଭାରତ କହିଲା, ଅସୁବିଧା ହେବନି, ଆଗରୁ ନେଇସାରିଛୁ ବିକଳ୍ପ ନିଷ୍ପତ୍ତି। କମୁଛି ସୁବର୍ଣ୍ଣରେଖା ପାଣି, ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକର 60ରୁ ଅଧିକ ଗାଁ। 2 ଦିନ ହେଲା ଜଳୁନି ଚୁଲି, ବ୍ୟାପକ ଫସଲ ନଷ୍ଟ। ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଅଭିଯୁକ୍ତଙ୍କୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ କ୍ରାଇମ୍ ବ୍ରାଞ୍ଚ। ଶୁକ୍ରବାର ଛଅ ଅଭିଯୁକ୍ତଙ୍କର ହୋଇଥିଲା ଟିଆଇ ପରେଡ୍। ନବ ଦାସଙ୍କ ଘରେ IT ରେଡ୍ର ବଡ଼ ଅପଡେଟ୍। ଆୟକର ବିଭାଗ ହାତରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କୋଲକାତା ଅଫିସରେ ଚଢ଼ାଉ ବେଳେ ମିଳିଲା ତଥ୍ୟ। ନବ ଦାସଙ୍କ ପୁଅକୁ ସମ୍ବଲପୁରର ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା ଜାରି। ଆୟକର ଫାଙ୍କି ଅଭିଯୋଗରେ 4 ଦିନ ହେବ ଚାଲିଛି ରେଡ୍। ଆଜି ଗଞ୍ଜାମର ଆସିକା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କୁ କରିବେ ଦର୍ଶନ। ଯୁବ ସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଅଣସର ନୀତି। ଆଜି ମହାପ୍ରଭୁଙ୍କ ଖଳି ପ୍ରସାଦ ଲାଗି ନୀତି। ଅପରାହ୍ନରେ ସୁଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ ହେବ ଖଳି ପ୍ରସାଦ। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ରଥରେ କନା ମୁଣ୍ଡଣୀ ସହ ଘୋଡ଼ା ସାରଥୀଙ୍କ ରଙ୍ଗ କାମ ଜାରି।